ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ଚିକେନ୍ ପକୋଡ଼ାର ରେସିପି ନେଇକି ଆସିଛି। ଗୋଟେ ନୂଆ ପ୍ରକାରର ରେସିପି ମୁଁ ନେଇକି ଆସିଛି। ସେଥିପାଇଁ ମୁଁ ଏଠି 500 ଗ୍ରାମ ଚିକେନ୍ ନେଇଛି, ତା ପାଇଁ ଗୋଟେ ଅଣ୍ଡା ନେଇଛି। ଏଠି ଛୋଟ ଛୋଟ କାଟିକି ମୁଁ ପିଆଜ ନେଇଛି ଦୁଇଟି, ଗୋଟେ କ୍ୟାପ୍ସିକମ୍ ନେଇଛି, ରସୁଣ ନେଇଛି, ଧନିଆ ପତ୍ର, କଞ୍ଚା ଲଙ୍କା ନେଇଛି। ତାପରେ ଆମେ ଚିକେନ୍ ନେଇଯିବା। ଚିକେନ୍କୁ ଗୋଟେ ପାତ୍ରରେ ସେଥିରେ ସେ ଯେଉଁ ପିଆଜ ରଖିଥିବା, ସବୁ ଯାହା ବି ମୁଁ ପରିବା କାଟିକି ରଖିଥିଲି, ପିଆଜ, କ୍ୟାପ୍ସିକମ୍, କଞ୍ଚା ଲଙ୍କା, ରସୁଣ, ମୁଁ ସବୁ ସେ ଚିକେନରେ ପକାଇଦେବି। ଏଠି କାଟିକି ରଖିଛି ପିଆଜ, ମୁଁ ପକାଇଦେବି। ଏଇଟା ବହୁତ ହି ୟୁନିକ୍ ରେସିପି ଆଉ ବହୁତ ଟେଷ୍ଟି ଲାଗେ ରେସିପି। ଝଟପଟ ସେ ବନିଗଲା ଭଳିଆ ରେସିପି ଏଇଟା। କିଛି ବି ଏଥିରେ ତାଗଜାଗ ନାହିଁ, କିଛି ବି କିଛି ପରିଶ୍ରମ କରିବାର ନାହିଁ, ସାଙ୍ଗେ ସାଙ୍ଗେ ଏଇଟା ବନିକି ରେଡ଼ି ହେଇଯିବ। ଏଇଟା ହେଉଛି ଇଭିନିଂ ସ୍ନାକ୍, ଆପଣ ଇଭିନିଂରେ ବି ଖାଇପାରିବେ। ତାପରେ କଞ୍ଚା ଲଙ୍କା, ରସୁଣ ମୁଁ ପକାଇ ସାରିଲା ପରେ ଏଠି ଚିକେନ୍ ମସଲା, ଆମର ଡେଲି ରୁଟିନ୍ ଯାହା ବି ଆପଣଙ୍କର ମସଲା ରହୁଛି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ତାପରେ ଆପଣ ଚିକେନ୍ ମସଲା ଆଉ ହେଉଛି ଟିକେ ମିଟ୍ ମସଲା ବି ମୁଁ ଦେଇଥିଲି। ତାପରେ ଗରମ ମସଲା, ତାପରେ red chilli powder, Kashmiri red chilli powder colour ପାଇଁ। ତାପରେ ମୁଁ ପକାଇଦେଲି। ସବୁଥିରେ ଗୋଟେ ଗୋଟେ ଚାମଚ ପକାଇଦେବେ। ତାପରେ ଆପଣ ଟମାଟୋ ସସ୍ 2 ଚାମଚ ପକାଇବେ, 2 ଚାମଚ ସୋୟା ସସ୍ ପକାଇବେ। ସସ୍ର କିଛି ଅଲଗା ହିଁ ଫ୍ଲେଭର୍ ଥାଏ, ବହୁତ ହି ତା ଫ୍ଲେଭର୍ ଏନହାନ୍ସ କରେ ଚିକେନ୍ ପକୋଡ଼ାରେ। ତାପରେ ଗୋଟେ ଯେଉଁ ଅଣ୍ଡା ମୁଁ ରଖିଥିଲି, ସେ ଅଣ୍ଡାକୁ ଭାଙ୍ଗିକି ପକାଇଦେବି। ତାପରେ ବ୍ୟାଟର୍ଟି ଠିକ୍ ପରିମାପର ହେଲା ଭଳିଆ, ତା'ର ଥିକନେସ୍ଟା ଭଲ ଠିକ୍ ପାଇଁ ଆମେ ତା ଦେହରେ କର୍ଣ୍ଣଫ୍ଲୋର୍ ପକାଇବା। 6ରୁ 7 ଚାମଚ ମୁଁ ଏଠି କର୍ଣ୍ଣଫ୍ଲୋର୍ ପକାଇଛି। କ'ଣ ପାଇଁ ନା ଚିକେନରୁ ପାଣି ବାହାରେ, ସେଇ ଅନୁସାରେ ଆମେ ବ୍ୟାଟର୍ଟି ମୋଟା, ତା'ର ଥିକନେସ୍ଟା ଆମେ ଟିକେ ମୋଟାଳିଆ ରଖିବା। ତାପରେ ଆମେ କର୍ଣ୍ଣଫ୍ଲୋର୍ ପକାଇଦେଲା ପରେ ମୁଁ ଏଠି ଟିକେ ନାକୁ ଫ୍ରୁଟ୍ କଲର୍ ନେଇଛି। ଆପଣମାନେ ଚାହିଁଲେ ଫ୍ରୁଟ୍ କଲର୍କୁ ସ୍କିପ୍ ବି କରିପାରିବେ। ମୁଁ ବାସ୍ କଲର୍ ପାଇଁ ଫ୍ରୁଟ୍ କଲର୍ଟା ନେଇଛି। ତାପରେ ମୁଁ ତାକୁ ଭଲରେ ଗୋଳେଇ ନେବି। ଭଲରେ ଗୋଳେଇ ଦେଇ ସାରିଲା ପରେ ମୁଁ ୟାକୁ ଘଣ୍ଟାଟେ ପର୍ଯ୍ୟନ୍ତ ରେଫ୍ରିଜରେଟରରେ ମ୍ୟାରିନେଟ୍ କରିକି ରଖିଦେବି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ବ୍ୟାଟର୍ଟା। ଏଇ ପକୋଡ଼ାରେ ପିଆଜ ଆଉ କ୍ୟାପ୍ସିକମ୍ ପକୋଡ଼ାରେ ଏତେ ଟେଷ୍ଟ ତା'ର ଏନହାନ୍ସ କରେ, ବହୁତ ବଢ଼ିଆ ଲାଗେ ପିଆଜ ଆଉ କ୍ୟାପ୍ସିକମ୍। ତାପରେ କଡ଼େଇରେ ମୁଁ ଏଠି ଚିକେନ୍ ନେଇଗଲି। ସେ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲି ଚିକେନଟା, ତାକୁ ମୁଁ ଗୋଟି ଗୋଟି କରି ପକାଇ ଛାଣି ନେବି। ଚିକେନଟିକୁ ଆମେ ଭଲରେ ସିଝିବାକୁ ଦେବା। ଦେଖନ୍ତୁ, ଗୋଟି ଗୋଟି କରି ଚିକେନ୍ ମୁଁ ଏଠି ଛାଣି ନେଇଛି। ଏଇଟା ନୂଆ ପ୍ରକାରର ମୁଁ ବନେଇଛି ଚିକେନ୍ ପକୋଡ଼ା। ଏଇଟା ବି ମୋ ଶାଶୁ ମାଆଙ୍କର ରେସିପି, ସେ ହିଁ ମୋତେ ଏମିତି ଶିଖେଇଛନ୍ତି ଚିକେନ୍ ପକୋଡ଼ା କରିକି ଖାଇବା ପାଇଁ। ହଁ, ମୁଁ ଆଉ ଗୋଟେ ଜିନିଷ କହିବାକୁ ଭୁଲି ଯାଇଛି। ଆପଣ ବ୍ଲାକ୍ ପେପର୍ ସଲ୍ଟ ଏଥିରେ ଟିକେ ପକାଇବେ। ମୁଁ ବ୍ଲାକ୍ ପେପର୍ ଭୁଲି ଯାଇଛି କହିବା ପାଇଁ। ବ୍ଲାକ୍ ପେପର୍ ବି ଆପଣ ପକାଇ ପାରିବେ। ଦେଖନ୍ତୁ, ଏଠି ସିଝିଗଲାଣି ଚିକେନଟା। ଆମେ ତାକୁ ଉପର ତଳ କରିକି ଇଏ କରିଦେବା, ଛାଣି ନେବା। ଚିକେନଟାକୁ ଆମେ ସିଝିବାକୁ ଦେବା। ଆପଣଙ୍କ ଘରକୁ ଗେଷ୍ଟ ଆସିଲେ ବି ଆପଣ ଖାଇବାକୁ ଦେଇପାରିବେ। ଦେଖନ୍ତୁ, ଆମ ଚିକେନ୍ ପକୋଡ଼ା ବନିକି ରେଡ଼ି ହେଇଯାଇଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।